ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଜଣଙ୍କ ପରେ ଜଣେ ଏବେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ ଅଚାନକ ଏଭଳି ଏମିତି କେମିତି ହେଲା, କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ରୋଗୀମାନେ କହିଛନ୍ତି କି ସେ ଏକ ଦହିବରା ବିକାଳିଠାରୁ ଦହିବରା ଖାଇଥିଲେ, ଆଉ ସେହି ଦହିବରା ଖାଇ ହୁଏତ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
3 ଦିନ ହେଇଗଲାଣି। ସେଇ ଫାଷ୍ଟ ଝାଡ଼ା ହେଲା, ତାପରେ ଷଠିପୁର ତ ଦେଖେଇଥିଲୁ, ସେଠି କମିଲାନି। ଟାଉନ୍ ଆସିଲୁ, 3 ଦିନ ହେଇଗଲାଣି ଏଠିକି ଆସିଲୁଣି।
ପରଦିନ ରାତିରେ ଖାଇକି ଆସିଲି, ରାତିରେ ଝାଡ଼ା ହେଇଥିଲି। ଆଉ କାଲି ପରଦିନ ପୁଣି ଗୁରୁବାର ଦିନ ଝାଡ଼ା ମାଡ଼ା ଗଲି ଦିନ ସାରା, ରାତି ବାନ୍ତି ଝାଡ଼ା ଏଇଆ ସବୁ ହେଲା। ଆଇନି ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ସାଲାଇନ୍ ଆଇଲା ତିନିଟା, ଆଉ ସେ ଏଠି ପାରିଲେନି, ଡିସଚାର୍ଜ କରିଦେଲେ ଟାଉନ୍ ଗଲେ। ଏଠି 7-8ଟା ସାଲାଇନ୍ ନେଇଗଲେନି, ଟିକେ ଭଲ ଲାଗୁଛି ତ ଏବେ।
ତେବେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଖମଣ ପଞ୍ଚାୟତର ରାଧାନଗର ପାଟଣା ଗାଁରେ ଲୋକମାନେ ଝାଡ଼ାବାନ୍ତିର ଆକ୍ରାନ୍ତର ଶିକାର ହୋଇଛନ୍ତି। ତେବେ ଏଥିରେ କିଛି ଶିଶୁମାନେ ମଧ୍ୟ ଆକ୍ରାନ୍ତର ଶିକାର ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗାଁରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି।
ବୁଧବାର ଦିନ ଦିନରୁ ଟିକେ ଟିକେ ପେଟ ଭଲ ଲାଗିଲାନି। ତାପରେ ସନ୍ଧ୍ୟାବେଳଠୁ ତ ଝାଡ଼ା ଆସ୍ତେ ଆସ୍ତେ ବଢ଼ିଲା। ତାପରେ ସେଠି ନେଇକି ସାଲାଇନ୍ ଆମ ଶଙ୍ଖଚିଲା ମେଡ଼ିକାଲରେ ଦେଲୁ। ସେଠି ଟିକେ ହାଲକା ଲାଗିଲା। ପୁଣି ତାପରେ ପୁଣି ଯେମିତି ସେମିତି। ତାପରେ ମୁଣ୍ଡ କ'ଣ ହେଲା, ପଇଲି, ଦୁଇ ତିନି ଥର ପଇଲି, ବାନ୍ତି କଲି, ସେନ୍ସ ପଳେଇଲା। ତାପରେ ରୋଡ଼ ମେଡ଼ିକାଲ ନେଇଯାଇଥିଲେ।
ମୋତେ ଲାଗୁଛି ଏଇଟା ଖାଦ୍ୟ ଆଉ ପାନୀୟର ଇନଫେକ୍ସନ୍ ଦ୍ୱାରା ଏଇଟା ପ୍ରାୟ ବ୍ୟାପିଗଲାଣି। ମୋ ଯିଏ ରୋଗୀ ଯିଏ, ମୁଁ ତା ମାମୁଁ। ସେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ପ୍ରଥମ ପେପର, ଫାର୍ଷ୍ଟ ପେପର ଯାଇଛି। ସେଠି କିଛି ଖାଦ୍ୟ ଖାଇଥିଲା, ଯେଉଁ ସେଣ୍ଟର ଥିଲା ଶଙ୍ଖଚିଲା ପାଖରେ, ସେଇ ଯେଉଁ ତିନିଟା ପିଲା ଯେ ଖାଇଥିଲେ, ସେ ତିନି ଜଣ ବି ଆଫେକ୍ଟ ହେଇଛନ୍ତି, ସେଇ ଝାଡ଼ା ବାନ୍ତିରେ ପଡ଼ିଛନ୍ତି।
ତେବେ ଗାଁ ଲୋକେ ଆହୁରି କହିଛନ୍ତି କି ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ହୋଇଥିବାରୁ ଏଭଳି ଆକ୍ରାନ୍ତରେ ଶିକାର ହୋଇଥିବା କହିଛନ୍ତି। ତେବେ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଗାଁର କିଛି ଲୋକ କାହିଁକି ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ। ତେବେ ଏନେଇ ଡାକ୍ତର କହିଛନ୍ତି କି ତେବେ ଡାକ୍ତର ମଧ୍ୟ ସମସ୍ତ ରୋଗୀକୁ ଉପଯୁକ୍ତ ଚିକିତ୍ସା ଦେଉଛନ୍ତି। ଡାକ୍ତରମାନେ ଯାହା ସନ୍ଦେହ କରିଛନ୍ତି କି ହୁଏତ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପରେ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଗ୍ରାମବାସୀମାନେ।
ଆଜି ମର୍ଣ୍ଣିଂ ସୁଦ୍ଧା 25 ଜଣ ଥିଲେ ଆଡମିଟେଡ୍। ତା ଭିତରୁ ଅଲରେଡ଼ି ଆମେ ମର୍ଣ୍ଣିଂରେ almost 7 to 8 patient discharge କରିସାରିଲୁଣୁ। Stable କଣ୍ଡିସନରେ, ପରଫେକ୍ଟଲି ଫାଇନ୍ ହେଇକି ଏଠୁ ଯାଇଛନ୍ତି। ଏବେ 18 ଟୁ 19 ପେସେଣ୍ଟସ୍ ଅଛନ୍ତି, ପରଫେକ୍ଟଲି ଷ୍ଟେବଲ୍ ଅଛନ୍ତି।
ବିଶେଷ କରି ଆମେ ଯାହା ଭାବୁଛୁ, ଏଇଟା ଫୁଡ୍ ପଏଜନିଂ ହେଇଥିବ, କାରଣ ଗୋଟେ ଦହିବରା ବାଲା ପାଖରୁ ଏଇଟା ସଂକ୍ରମିତ ହେବାର ଆମେ ପ୍ରାଇମେରୀ ଇଣ୍ଡେକ୍ସ କେସ୍ ଭାବରେ ଆଇଡେଣ୍ଟିଫାଏ କରୁଛୁ। ନାଇଁ, ତାଙ୍କର ସେଠି ଅନେକ ଜାଗାରେ ବିଭିନ୍ନ ଫଙ୍କସନ୍ ଚାଲୁଛି, ଅଷ୍ଟପ୍ରହରୀ ହେଉଛି, ପାଲା ଚାଲୁଛି, ଯେଉଁଠିକି ପଙ୍କ୍ତି ଭୋଜନ ହେଉଛି। ତେଣୁ ଆମେ ଆପ୍ରିହେଣ୍ଡ କରୁଛୁ କୌଣସି କୌଣସି ଜାଗାରେ ଇନଫେକ୍ସନର ସୋର୍ସ ଅଛି। ଆମେ କଣ୍ଟିନ୍ୟୁଅସ୍ ସର୍ଭିଲାନ୍ସରେ 3 ଦିନ ରଖିବୁ। 3 ଦିନ ପରେ ଆମେ ସେ ଡିକ୍ଲେୟାର କରିବୁ ଇନଫେକ୍ସନ୍ ଫ୍ରି ଜୋନ୍ ବୋଲି।
ତେବେ ଏନେଇ ଡାକ୍ତରୀ ଦଳ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ଏଭଳି ଲୋକମାନେ କାହିଁକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ। ତେବେ ସମସ୍ତ ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲରେ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।